ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ ସହରର ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ 60ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ତ୍ୟାଗନିଷ୍ଠ କର୍ତ୍ତବ୍ୟ ପୋଲିସକୁ ସାଧାରଣରେ ପ୍ରଶଂସା ଭାଜନ ସହ ମହନୀୟତାକୁ ପ୍ରତିପାଦିତ କରିଥିବା ସେ ପ୍ରକାଶ କରିଥିଲେ। 1959 ମସିହା ଅକ୍ଟୋବର ମାସ 21 ତାରିଖରେ ଚୀନ ସୈନ୍ୟଙ୍କ ଅତର୍କିତ ଆକ୍ରମଣରେ ଭାରତର 11 ଜଣ ସିଆର୍ପିଏଫ୍ ସୈନ୍ୟଙ୍କର ମୃତ୍ୟୁ ହୋଇଥିଲା। ସ୍ମୃତିରକ୍ଷା ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ଉଦ୍ଦେଶ୍ୟରେ 1960 ମସିହାଠାରୁ ପ୍ରତିବର୍ଷ ଏହି ଦିନକୁ ଶହୀଦ ଦିବସ ରୂପେ ପାଳନ କରାଯାଉଥିବା ଆଇଜି ଶ୍ରୀ ପଟ୍ଟନାୟକ ପ୍ରକାଶ କରିଥିଲେ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସାଇଡ୍ କଲେ ଯେ ସେଇ ଦିନଟାକୁ ସିଏ ଶହୀଦ ପ୍ରତି ପୁଲିସ ଶହୀଦ ସ୍ମୃତି ଦିବସ ବୋଲି ମନେଇବେ। ଏହା ଭିତରେ ଆଜି ଆମେ 60ତମ ପୁଲିସ ଶହୀଦ ସ୍ମୃତି ଦିବସ ପାଳନ କରୁଛେ। ଆଜି ଦେଶର ବିଭିନ୍ନ ଜାଗାରେ ପୁଲିସ କର୍ମୀ ଡ୍ୟୁଟିରେ ଶହୀଦ ହେଇଥିବା ନାଁ ଆମେ ଆଜି ପଢ଼ିବ। ଆସନ୍ତୁ ଆମେ ସେମାନଙ୍କର ଶହୀଦ ଆଉ ତାଙ୍କର ଯେଉଁ ବଳିଦାନକୁ ମନେ ପକେଇବା।
ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ନିମନ୍ତେ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ ସହିତ ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଉପରେ ଗୁରୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସୁରକ୍ଷା ପାଇଁ ଦେଶରେ ବିଶେଷ କରି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଉତ୍ତର ପୂର୍ବାଞ୍ଚଳ ଏବଂ ଜାମ୍ମୁ କାଶ୍ମୀର ପ୍ରଭୃତି ଅଞ୍ଚଳରେ ବିକଟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଜାମ୍ମୁ କାଶ୍ମୀର ଏବଂ ଛତିଶଗଡ଼ ବ୍ୟତୀତ ପ୍ରାୟ ଅନ୍ୟ ସମସ୍ତ ଅଞ୍ଚଳରେ ପୋଲିସର ଦୃଢ଼ ମନୋବଳ ଏବଂ ତ୍ୟାଗପୂତ ସେବା ଯୋଗୁଁ ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା ନିୟନ୍ତ୍ରଣାଧୀନ ହୋଇପାରିଥିବା ବେଳେ ପୋଲିସ ବାହିନୀର ବଳିଦାନ ଯୋଗୁଁ ଜନସାଧାରଣ ଆଜି ସୁରକ୍ଷିତ ହୋଇପାରିଛନ୍ତି ବୋଲି ସେ କହିଥିଲେ। ଏହି ଅବସରରେ ଆଇଜି ଶ୍ରୀ ପଟ୍ଟନାୟକଙ୍କ ସମେତ ଜିଲ୍ଲା ପୋଲିସର ବହୁ ବରିଷ୍ଠ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀମାନେ ଶହୀଦ ସ୍ମୃତିପୀଠରେ ମାଲ୍ୟାର୍ପଣ କରିବା ସହିତ ଦିବଂଗତ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।